ନିର୍ବାଚନୀ ହାଲଚାଲର ଆଜିର ଅଧ୍ୟାୟରେ ଆମେ ଆଜି ଆସିକି ପହଞ୍ଚିଥିଲୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତକେ। ଅଲଗା ଅଲଗା ପଞ୍ଚାୟତରେ ଅଲଗା ଅଲଗା ଲୋକଙ୍କର ଅଲଗା ମତାମତ, ଭୋଟରମାନଙ୍କର ଅଲଗା ଅଲଗା କଥା। ସେ ପରିପ୍ରେକ୍ଷୀରେ ଆଜି ବି ଆମେ ଧଣ୍ଡାମୁଣ୍ଡା ପଞ୍ଚାୟତରେ ଯେନ୍ ବୁଲୁଥିଲୁ, କିଛି ଭୋଟରମାନଙ୍କର ମତାମତ ନେଉଥିଲୁ। ସିଧାସଳଖ ସେମାନେ ଏଇ ଜାଗାରେ ବି ପରିବର୍ତ୍ତନ ଚାହୁଁଛନ୍। ପରିବର୍ତ୍ତନ ବି ଏନ୍ତା ଯେ ଆପଣ ଜାନିକିରି ଚମକି ପଡ଼ବେ। ଇନ ଯଦିଓ ଗଲା 15 ବରଷ ଧରି ଜଣେ 20 ମାନେ ଯେତେ ତିନି ଚାରିଟା ନିର୍ବାଚନ ଯାହା ବି ଯାଇଛି, କଂଗ୍ରେସର ଇନ କିଛି ସ୍ଥିତି ନେଇଥିଲା ବେଲେ ଏଥର କଂଗ୍ରେସ ଆଡ଼େ ଲୋକ ଢଲବାକେ ଲାଗଲେନ। ତ ସିଧାସଳଖ ଆଗାମୀ ଯେ ନିର୍ବାଚନ ଆସୁଛେ, ତାର ଫଳାଫଳ ପରେ ଏଇ ପଞ୍ଚାୟତରେ କଂଗ୍ରେସ ବାଜିମାତ କରିପାରେ ବୋଲି ଆଶା କରାଯାଇପାରେ। ନା ଟିକେ କହୁନ, ପରିଚୟ ଟିକେ ଦଉନ ଆପଣଙ୍କର।
ମୋର୍ ନାଁ ସନ୍ତୋଷ ସାହୁ। ଆଉ ମୁଇଁ ଧଣ୍ଡାମୁଣ୍ଡାରେ ଆଉ ହେନ୍ତା କ୍ଷୁଦ୍ର ଚାଷୀ ହିସାବରେ ଅଛୁ ଆଜ୍ଞା।
ଆଚ୍ଛା, ନିର୍ବାଚନ ଆଉଛି।
ହଁ।
କେନ୍ତା କେନ୍ତା କରୁଛନ୍ତି ଏଥର?
କେନ୍ତା କର୍ମୁ ଆରୁ, ହେନ୍ତା ତ ଗୋଟେ ଯୁଡ଼େ ଦେଖିଲୁ ନ, ସେମାନେ ତ କିଛି କିଛି ବି କରବାର୍ ନି କି କିଛି ନି। ଆର୍ ଇଆଡ଼କେ ହେଲେ ଯିମା ବୋଲିକରି ଆମର ଆଶାଟା ଅଛି।
କେନ୍ ଆଡ଼କେ ସେଟା?
ଏଇଟା କଂଗ୍ରେସ ଆଡ଼କେ।
କଂଗ୍ରେସ ଆଡ଼କେ। କଂଗ୍ରେସ ଆଡ଼କେ ପଲେଇ ଗଲେ ଠିକ ହେଇଯାଏ ବୋଲି ଭାବୁଛନ୍?
ହଁ ଆଜ୍ଞା, ସେମାନେ କିଛି କିଛି ସୁବିଧା ସୁଯୋଗ କରବେ, ସେଥିର୍ ଲାଗି ଚାହୁଁଛୁ ଦେବାର୍ ଲାଗି।
ନିର୍ବାଚନ ହେଇଥିଲା, ଆପଣ ଫେର ବିଧାୟକ ହିସାବରେ ସରୋଜ ମେହେରକେ ଜିତେଇଥିଲେ। ତ ଆପଣଙ୍କର ଗାଁ ସୁବିଧା ଅସୁବିଧା ଭିତରେ ସେ କେତେ ଦୂର ଆପଣଙ୍କର ଲାଗି ଠିଆ ହେଇଥିଲେ?
ସେ ଯେତେ ଦୂର ବି ଠିଆ ପହଲା ତ ଆମେ ଆଜ୍ଞା ଆମର ଘର ନି ପାଇ, ଆମେ ଏବେ ନି ପାଇଲୁ। ଦୁଇଥର ତିନିଥର ବି ଆପ୍ଲିକେସନ୍ ବି ଦେଲୁ ଆର୍ ନି ପାଇଲୁ ବୋଲିକରି ମନ ଟିକେ ଦୁଃଖିତ ତ ବାଧ୍ୟ ରହବାନି ଆଜ୍ଞା। କି ପ୍ରାୟ ଲୋକ ପାଇଲେ, ଆମେ ତ ନି ପାଇଲୁ।
ତ ସେଥିର୍ଲାଗି ଆପଣ ପରିବର୍ତ୍ତନ କରମୁ ବୋଲି ପୁରା ଠାନି ନେଇଛନ୍?
ହଁ, ସେଥିର୍ଲାଗି ପରିବର୍ତ୍ତନ କରବାର୍ ଲାଗି ବାଧ୍ୟ ହେବା।
ତ ଯଦି ପରିବର୍ତ୍ତନ କରିବେ, କଂଗ୍ରେସ ଆଡ଼େ କାହିଁକି ଢଲୁଛନ୍, କାରଣ କାଣା?
ସେ ତ ଆମର ଏମପି ଆଡ଼କେ ଭଲ ହିସାବରେ ଦେଖୁଛେ, ସେଥିର୍ଲାଗି ସେନ୍ତା ଆମର ଇଆଡ଼କେ ବି ଦେଖବା ବୋଲିକରି ଆମର ଆଶା, ସେ ଉଦ୍ଦେଶ୍ୟରେ ଭାବୁଛୁ।
ବେଲେ ଏଥର ଆପଣଙ୍କର ଏଇଟା ତ ଆପଣଙ୍କର କଥା କହିଲେ, ଆପଣଙ୍କର ଗାଁର ଅଞ୍ଚଳର କଥା କେନ୍ କେନ୍ ଆଡ଼େ ପତାକା ଉଡୁଛି ଏଥର? ଲୋକର ସାଙ୍ଗେ ମିଶୁଥିବେ, ବସୁଥିବେ, ଉଠୁଥିବେ।
ହଁ ଯେ, ସେଟା ତ ହେତ୍କି ମୁଇଁ କହି ନି ପାରେ, ଆଗକେ ନି ଯିବା।
ତଥାପି ଫିର ବି ଯେନ୍ତା ଆପଣ ଆପଣଙ୍କର କଥାଟେ କହିପାରିଲେ, ହେନ୍ତା କିଛି ଜଣା ପଡୁଛି କି?
ହେନ୍ତା କିଛି ତ।
ଲୋକ ଚାହୁଁଛନ୍ କି ଯେ ଏଥର ପରିବର୍ତ୍ତନ ହଉ ବୋଲି?
ହଁ, ଚାହୁଁଛନ୍।
ହଁ, ହେ କଥା ମୁଇଁ ପଚାରୁଛି।
ଚାହୁଁଛନ୍, ହେନ୍ତା ଜଣା ପଡୁଛି କିଛି କିଛି।
ହେଲେ ଲୋକ କଂଗ୍ରେସ ଆଡ଼େ ଢଲୁଛନ୍ କି ବିଜେପି ଆଡ଼େ ଢଲୁଛନ୍?
ନାଇଁ ଆଜ୍ଞା, କଂଗ୍ରେସ ଆଡ଼େ ଯିବାର୍ ଲାଗି ଚାହୁଁଛନ୍।
ଠିକ ଅଛି।